ବ୍ରିଟେନରେ_ବଡ_ରାଜନୈତିକ_ହଲଚଲ। ନିଜ ପଦରୁ ଇସ୍ତଫା ଦେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ନିଜ ଦଳରୁ ପ୍ରବଳ ବିରୋଧ ପରେ ଇସ୍ତଫା ଦେଇଛନ୍ତି ଷ୍ଟାରମର। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ବିରୋଧରେ କିଛିଦିନ ହେବ ତାଙ୍କ ନିଜ ଦଳ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଥିଲା। ଏହି ବିଦ୍ରୋହ ଏତେ ତୀବ୍ର ଥିଲା ଯେ ଦଳର 100ରୁ ଅଧିକ ସାଂସଦ ସିଧାସଳଖ ଷ୍ଟାରମରଙ୍କ ଇସ୍ତଫା ଦାବି କରିଥିଲେ। ସାଂସଦମାନଙ୍କ ଏହି ପ୍ରବଳ ଚାପ ଆଗରେ ଶେଷରେ ମୁଣ୍ଡ ନୁଆଁଇ କିର୍ ଷ୍ଟାରମର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କିର୍ ଷ୍ଟାରମରଙ୍କ ଏହି ହଠାତ୍ ଇସ୍ତଫା ପରେ ବ୍ରିଟେନରେ ଏକ ପ୍ରକାର ରାଜନୈତିକ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ସାରା ବିଶ୍ୱର ନଜର ବ୍ରିଟେନ ଉପରେ ରହିଛି ଯେ ଦଳର ପରବର୍ତ୍ତୀ ନେତା ତଥା ଦେଶର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ। Bureau report, Asmita TV.